ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ହେ କତାନେ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ହେ କତାନେ। ଆଜିର ଏ ଶୁଭ ଦିନେ ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ, ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ। ପକ୍ଷୀ ଗାଏ କାକଳିରେ ତୁମରି ସେ ମୁକ୍ତି ନାମ, ଧରା ଗାଏ ଏକତାନେ ତୁମରି ସେ ପ୍ରେମ ନାମ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ହେ କତାନେ। ଆଜିର ଏ ଶୁଭ ଦିନେ ତୁମେ ପ୍ରଭୁ ସତ୍ୟମୟ ନ୍ୟାୟବନ୍ତ, ତୁମେ ପ୍ରଭୁ ମୁକ୍ତି ପଥ ମହାଶାନ୍ତ, ତୁମେ ପ୍ରଭୁ ସତ୍ୟମୟ ନ୍ୟାୟବନ୍ତ, ତୁମେ ପ୍ରଭୁ ମୁକ୍ତି ପଥ ମହାଶାନ୍ତ। ନଦୀ ଗାଏ ମୃଦୁ ନାଦେ ତୁମରି ସେ ଧନ୍ୟ ନାମ, ଚରାଚର ଗାଇ ଉଠେ ତୁମରି ସେ ମଧୁ ନାମ। ଆଜିର ଏ ଶୁଭ ଦିନେ।
ଜୟ ଯୀଶୁ।
ଜୟ ଯୀଶୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଶନିବାର ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି ଏ ପବିତ୍ର ବେଦୀକୁ, ବିଶେଷ କରି କୁମାରୀ ମରିୟାଙ୍କ ସମ୍ମାନାର୍ଥେ ଏହି ଯଜ୍ଞ ଆମେ ଉତ୍ସର୍ଗ କଲାବେଳେ ଗୋଟିଏ ପରିବାର ଆମଠାରୁ ବିଶେଷ କରି ପ୍ରାର୍ଥନା ସାହାଯ୍ୟ ମାଗୁଛନ୍ତି ଗୁଣପୁରରୁ ବିଜୟ ସୁନା ସେଠୀ। ତିନିଟା ବିଷୟ ଗୁଡ଼ିକରେ, ଯେମିତି ବିଜୟ ବାବୁଙ୍କର ସ୍ୱାସ୍ଥ୍ୟ ଆଉ ପରିବାରର ଶାନ୍ତି ଆଉ ଯେଉଁ ଘର ବାସଗୃହ ସେ ନିର୍ମାଣ କରିବାକୁ ବାହାରିଛନ୍ତି ସେଗୁଡ଼ିକର ସବୁ ସଫଳତା ହେବା ପାଇଁ ଏ ଅବସରରେ ପୃଥିବୀରେ ଥିବା ସକଳ ପରିବାର ଗୁଡ଼ିକ ଲାଗି ଯେମିତି ସେମାନେ ସମସ୍ତେ ସୁସ୍ଥତାରେ ରହିବେ, ଶାନ୍ତିରେ ରହିବେ, ରହିବା ପାଇଁ ଭଲ ଗୋଟିଏ ଘର ଗୁଡ଼ିକ ଯେମିତି ସଦାପ୍ରଭୁ ସେମାନଙ୍କୁ ଦେବେ। ଆସନ୍ତୁ ଏହି ପବିତ୍ର ଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ଆମ୍ଭର ଦୁର୍ବଳତାରେ ଆମ୍ଭମାନଙ୍କୁ ଆଶ୍ରୟ ପ୍ରଦାନ କର, ଯେପରି ଆମ୍ଭେ ଯେଉଁମାନେ ପରମେଶ୍ୱରଙ୍କର ପୁଣ୍ୟମୟୀ ମାତାଙ୍କ ସ୍ମାରକୀ ପାଳନ କରୁଅଛୁ, ତାହାଙ୍କ ନିବେଦନ ସହାୟତାରେ ଆମ୍ଭେ ଆମର ସକଳ ମନ୍ଥରୁ ମୁକ୍ତ ହେବୁ। ତୁମ ପୁତ୍ର ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ଯୋଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ଜେରେମିୟାଙ୍କ ବିଳାପର ପାଠ। ହେ ସିୟୋନ କନ୍ୟା, ପ୍ରଭୁଙ୍କୁ ଡାକ ଉଚ୍ଚରେ। ନିର୍ଦ୍ଦୟେ ଧ୍ୱଂସିଲେ ପ୍ରଭୁ ଯାକୋବଙ୍କ ଗୃହ ସକଳ, ଛିନ୍ନ କଲେ ବିରାଗେ ସେ ଦୁର୍ଗ ଦୃଢ଼ ଯୁଦା କନ୍ୟାର। ଭୂସାତ ଅଭିଶପ୍ତ ହେଲେ ରାଜ୍ୟ ଶାସକ ଦଳ। ମଉନେ ବସିଲେ ଭୂତଳେ ସିୟୋନ କନ୍ୟାର ବୃଦ୍ଧକୁଳ, ମସ୍ତକେ ଲେପିଲେ ଧୂଳି ଶଣବସ୍ତ୍ର କଲେ ମେଖଳ। ଜେରୁସାଲେମ କୁମାରୀ ନତ କଲେ ମସ୍ତକ ଭୂତଳ। ଅନ୍ତର ମୋର ଦର୍ଦରିତ, ବିଳାପେ ମୋ ନେତ୍ର ଯୁଗଳ। କଲିଜା ଖରିତ ତଳେ ଧ୍ୱଂସରେ ମୋ ଜନ କନ୍ୟାର। ଚପଳ ଶିଶୁ ମୂର୍ଚ୍ଛିତ କି କେନ୍ଦ୍ରସ୍ଥଳୀରେ ଦୁର୍ଗର। କେଉଁଠାରେ ଅଛି ଦାନା ପଚାରିଲେ ସ୍ୱ ମାତୃକୂଳ। ଆହତ ବ୍ୟକ୍ତି ମୂର୍ଚ୍ଛିତ କି କେନ୍ଦ୍ରସ୍ଥଳେ ନଗରୀର। ପ୍ରାଣବାୟୁ ଯିବା ବେଳେ ଧରି ମାତାର ବକ୍ଷସ୍ଥଳ। କେବଳ କାହା ସାଥିରେ ତୁଳିବି କନ୍ୟା ସିୟୋନର? ସିୟୋନ କୁମାରୀ କନ୍ୟା, କିଏ ରକ୍ଷା ସାନ୍ତ୍ୱନା ତୋର? ସାଗର ସମ ଦୁଃଖରୁ କିଏ ତୋତେ କରିବ ପାର? ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ।
ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ସ୍ୱର୍ଗ ସିୟୋନ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ଜେରୁସାଲେମ, କରିଛନ୍ତି ପରିତ୍ରାଣ ତୁମର, ଆଶୀର୍ବାଦ ତ ସନ୍ତାନ ଉପର। ସେ ଆମ ବଳ, ଆମରି ଦୁର୍ଗ, ସେ ଆମ ଢାଲ, ସେ ଆମ ଶୈଳ, ସେ ଆମ ଶାନ୍ତି ସଦା କାଳର। ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର।
ଗାଓ ହେ ହାଲେଲୁୟା,
ଗାଓ ହେ ହାଲେଲୁୟା, ଗାଓ ହେ ହାଲେଲୁୟା, ଗାଓ ହେ ହାଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ।
ହେ
ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 1, ପଦ ସଂଖ୍ୟା 39ରୁ।
ସେଇ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିକରିଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭରେ ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଯାହା କହୁଛନ୍ତି ତାହା ସଫଳ ହେବ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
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 Joy Jishu.
Joy Jishu.
Joy Jishu.
Joy Jishu.
Joy Jishu.
Joy Jishu.
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ କୁମାରୀ ମାରିଆଙ୍କର ସମ୍ମାନାର୍ଥେ ଏ ପବିତ୍ର ଯଜ୍ଞ ଉତ୍ସର୍ଗ କଲାବେଳେ କୁମାରୀ ମାରିଆଙ୍କ ଠାରୁ ଗୋଟିଏ ଦୁଇଟା ଗୁଣ ଗୁଡ଼ିକ ଆମେ ଶିଖିବାକୁ ଆମେ ଚେଷ୍ଟା କରିବା। ସୁସମାଚାରକୁ ଆମେ ଯିବାବେଳେ କାହିଁକି କୁମାରୀ ମାରିଆ ଜିକରିଙ୍କ ଘରକୁ ଗଲେ, ସେ ଘରର ସେ ପରିବାରରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ହେଲା, ସେ ପରିବାରରେ ପହଞ୍ଚିଲା ବେଳେ କିସ ହେଲା, କାହିଁକି? ପ୍ରଥମ, ସେଇ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। କ'ଣ ପାଇଁ? ହାଟ କରିବାକୁ ନା କିଛି ପଇସା ମିଳିବାର ସମ୍ଭାବନା ଅଛି ତା ପାଇଁ, ଭୋଜି ପାଇଁ, କିଛି ନା କିଛି ପାଇବାଠାରୁ ତାଙ୍କର ଉପସ୍ଥିତି, ସମୟ, ସେବା, ଶୁଶ୍ରୂଷା ଦରକାର ଥିବା ଜଣେ ଆତ୍ମୀୟ ଲୋକଙ୍କୁ ନିକଟକୁ ଆକା ସେ ବାହାରିଲେ। ଆଉ କେମିତି ବାହାରିଲେ? ଶୀଘ୍ର ବାହାରିଲେ। ପ୍ରତ୍ୟେକ ଥରେ ଆମେ ଆଉ ଜଣଙ୍କ ପାଖକୁ ଯିବା ବେଳେ କିଛି ନା କିଛି ଦେବା ପାଇଁ, କିଛି ନହେଲେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ପ୍ରେମ କରିବା ପାଇଁ। ପ୍ରଥମ ସେମିତି ଯିବା ବେଳେ ସେ ପରିବାରର ଅବସ୍ଥା କେମିତି ଥିଲା? ଦୁଇ ଜଣ ବ୍ୟକ୍ତିମାନେ, ଜିକ୍ରିୟ ଆଉ ଏଲିଜାବେଥ। ଏଲିଜାବେଥଙ୍କ ଅବସ୍ଥା, ବୁଢ଼ୀ ଲୋକ, ସିଧାସଳଖ ଠିଆ ହେବାକୁ ମଧ୍ୟ କଷ୍ଟ। ସେ ଅବସରରେ ଏକା ଏବେ ସେ ଗର୍ଭବତୀ ହେଉଛନ୍ତି। ସେ ତ ଦୁର୍ବଳ, ଆଉ ଏଇ ଅବସ୍ଥାରେ ଶାରୀରିକ ଅସୁସ୍ଥତା ଗୋଟିଏ ପରେ ଗୋଟିଏ, ଆଉ ଏ ବୁଢ଼ୀ ଅବସ୍ଥାରେ ଅନ୍ୟ ଲୋକମାନେ କ'ଣ ଲଜ୍ଜା, ଏମିତି ସେମିତି, ମାନେ ପୁରାପୁରି ତାଙ୍କର ବ୍ୟାଟେରୀ ପୁରାପୁରି ଡାଉନ୍। ମନର ନିଶ୍ଚୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ଶରୀର ଅବସ୍ଥା, ଆହୁରି ତାଙ୍କର ସ୍ୱାମୀଙ୍କର ଅବସ୍ଥା ଜକ୍ରିୟ, ଈଶ୍ୱର ସେମାନଙ୍କ ପାଇଁ ବଡ଼ ଗୋଟିଏ ପୁରସ୍କାରର ପ୍ରତିଶ୍ରୁତି। ଯେତେବେଳେ ସେ ମନ୍ଦିରରେ ଧୂପାର୍ଚନା କଲାବେଳେ ଈଶ୍ୱର ସେମାନଙ୍କୁ ବଡ଼ ଗୋଟିଏ ପ୍ରତିଶ୍ରୁତି, ତୁମର ସ୍ତ୍ରୀ ତୁମ ପାଇଁ ଜଣେ ପୁତ୍ର ପ୍ରସବ କରିବ। ସେ ବିଶ୍ୱାସ କଲେ ନାହିଁ, ଏଟା କେମିତି ସମ୍ଭବ ହେବ, ମୁଁ ବୁଢ଼ା ଲୋକଟି, ମୋର ସ୍ତ୍ରୀର ଅବସ୍ଥା ମଧ୍ୟ ସମାନ ଏକା। ଈଶ୍ୱର ଠେ ମାଡ଼ ଚୁପ୍, ପଦେ ବି କହିପାରୁନାହିଁ। ହେଲେ ଏଥିରେ ସେ ଆଉ ଯାହା ସେ ସନ୍ଦେହ କଲା, ତାହା ତାଙ୍କ ସ୍ତ୍ରୀର ପେଟରେ ବଢ଼ୁଛି ଦିନକୁ ଦିନ। ସେ ପେଟ ବଡ଼ ହେଇ ଆସିବାଟାକୁ ସେ ଦେଖୁଛି।
ଲଜ୍ଜାରେ, ଅପମାନରେ, ଦୁଃଖରେ ଜିକ୍ରିୟା ଘରର ଗୋଟିଏ କୋଣରେ, ଆଉ ଗୋଟିଏ କୋଣରେ ଏଲିଜାବେଥ। ଏହି ପରିବାରକୁ ଆକା କୁମାରୀ ମରିୟା ପଦାର୍ପଣ କଲେ। ସେ ଏ ପରିବାରକୁ ଆକା କୁମାରୀ ମରିୟା ପଶିଲେ। ପରେ କ'ଣ ହେଲା? ଏଲିଜାବେଥ ମରିୟାଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେଠି ଗୋଟିଏ ଡିସ୍କୋ ଡାନ୍ସ ହେଲା, ଆନନ୍ଦର ଗୋଟିଏ ଡିସ୍କୋ ଡାନ୍ସ। କିଏ ନାଚିଲା ଆମେ ଜାଣୁଛୁ। ଦେଖିଆ ହୁରୁ ଯୋହନ କୁଆଡ଼େ ନିଜ ମାଙ୍କର ପେଟରେ ଆକା ସେ ଆନନ୍ଦରେ ସେ ନାଚି ଉଠିଲା ଶିଶୁ, ଆଉ ମା ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଲା। କାହିଁକି? କୁମାରୀ ମରିୟାଙ୍କର ଉପସ୍ଥିତି। ଆମେ ଗୋଟିଏ ପରିବାରକୁ ଯିବାବେଳେ, ଆମେ ଆଉ ଜଣଙ୍କ ଲୋକଙ୍କ ପାଖକୁ ଯିବାବେଳେ ସେମାନେ ଆନନ୍ଦରେ ନାଚି ଉଠୁଛି ନା ଯେଉଁ ଆଡ଼େ ଆମେ ଯିବୁ 5-10 ମିନିଟ୍ ଭିତରେ ସେ ପରିବାରରେ ଗଣ୍ଡଗୋଳ ହେବ। ଶାନ୍ତିରେ ଥିବା ଜଣେ ବ୍ୟକ୍ତିଙ୍କ ସଙ୍ଗେ 5-10 ମିନିଟ୍ ଆମେ କଥାବାର୍ତ୍ତା କଲା ପରେ ସେ ବ୍ୟକ୍ତି ଯାଇକି ଆତ୍ମହତ୍ୟା ଯିବ। ମାନେ ଆମର କଥାବାର୍ତ୍ତା ଇତ୍ୟାଦି, କାହିଁକି ଆମର ନିଜର ବ୍ୟାଟେରୀ ପୁରାପୁରି ଡାଉନ୍। ଏଗୁଡ଼ିକ ସବୁ କେମିତି ସମ୍ଭବ ହେଲା? ନିଶ୍ଚୟ କୁମାରୀ ମରିୟାଙ୍କର ଉପସ୍ଥିତି। ତାଠାରୁ ମୋର ଗୋଟିଏ ପ୍ରଶ୍ନ, କୁମାରୀ ମରିୟା ଏକୁଟିଆ ସେ ପରିବାରକୁ ଗଲେ କି? କୁମାରୀ ମରିୟା ଏକୁଟିଆ ସେ ପରିବାରକୁ ଗଲେ କି ନା? ତାଙ୍କ ସଙ୍ଗେ ଆଉ ଜଣେ ଥିଲେ। କିଏ? ଯୀଶୁ। ଯୀଶୁ। ଇତିହାସରେ ପ୍ରଥମ ଦିବ୍ୟ ପ୍ରସାଦ ପ୍ରସେସନ, ଯୀଶୁଙ୍କୁ, ଈଶ୍ୱର ପୁତ୍ରଙ୍କୁ ନିଜ ପେଟରେ, ନିଜ ହୃଦୟରେ ଦେଇକି ଆକା କୁମାରୀ ମରିୟା ସେ ପରିବାରକୁ ଗଲେ। ତେଣୁ ସେ ପରିବାରରେ ଦୁଃଖରେ ଅଭାବରେ ରହୁଥିବା ସେ ପରିବାରରେ ସେମାନେ ଆନନ୍ଦରେ ନାଚି ଉଠିଲେ ସେମାନେ। କାହିଁକି ଆମେ ଯିବା ବେଳେ ଅନ୍ୟ ପ୍ରକାର ଲୋକମାନେ ହେଉଛି, ଟିକେ ଶାନ୍ତିରେ ସୁଖରେ ଭଲରେ ଥିବା ଲୋକମାନେ ମଧ୍ୟ ଆମେ ଯାଉ ଯାଉ ସେମାନେ ସମସ୍ତେ ବସନ୍ତ କୁକୁଡ଼ା ପରି ହେଇଯିବ। କାହିଁକି ଆମେ ଯୀଶୁଙ୍କୁ ଆମ ସଙ୍ଗରେ ନେଇ ଯାଉନାହୁଁ? ପ୍ରତ୍ୟେକ କଥାରେ ଆମେ ଆଉ ଜଣଙ୍କ ପାଖକୁ ଗୋଟିଏ ଆମେ ଫୋନ୍ କରିବା ବେଳେ ମଧ୍ୟ, ଯେକୌଣସି ସମୟରେ ଅନ୍ୟମାନଙ୍କ ସମ୍ପର୍କକୁ ଆମେ ଆସିଲା ବେଳେ ଯୀଶୁ ଆମ ସଙ୍ଗେ ଅଛନ୍ତି କି? ଯୀଶୁଙ୍କୁ ହାଟ ବାଟରୁ କିଣିବାକୁ ମିଳିବ ନାହିଁ। ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ଆଉ ଏ ଅବସରରେ ପରିବାରରେ ଥିବା ସମୟରେ ତାଙ୍କର ବାକ୍ୟକୁ ମନ ଦେବା ଦରକାର, ପ୍ରାର୍ଥନା ଗୁଡ଼ିକ କରିବା ଦରକାର। ତା ବଦଳରେ ଆମେ ଏକୁଟିଆ, ବିଶେଷ କରି ପରିବାରରେ ଥିବା ଲୋକମାନେ, ମା ମାନେ ଏକୁଟିଆ ରାନ୍ଧିଲେ କେତେ ରାନ୍ଧିକି ଦେଲେ ମଧ୍ୟ ପରିଶେଷ ବାପାଙ୍କ ପାଖରୁ ଆପଣମାନେ ମାଡ଼ ଖାଇବେ। କିନ୍ତୁ ଯୀଶୁଙ୍କ ସଙ୍ଗେ ରାନ୍ଧିଲେ ବଢ଼ିଆ ଦେଖାଯିବ ସବୁଦିନ। ହୋ ମୋର ସ୍ତ୍ରୀ ଆଉ ସେ ପିଲାମାନେ ମଧ୍ୟ ଈଶ୍ୱରଙ୍କର, ଯୀଶୁଙ୍କର ଅନୁଗ୍ରହରେ ବଢ଼ିବେ। ଏକୁଟିଆ କେବେ ହେଲେ କିଛି କରିବା ନାହିଁ, ଯେମିତି କୁମାରୀ ମରିୟା ଯୀଶୁଙ୍କୁ ନେଇକି ଗଲେ। ହେଲେ ଆଜି ଆମେ କୁମାରୀ ମରିୟାଙ୍କୁ ଆମେ ସମ୍ମାନ ଅର୍ଥ ଏହି ପବିତ୍ର ଯଜ୍ଞ ଉତ୍ସର୍ଗ କଲାବେଳେ କାହିଁକି କୁମାରୀ ମରିୟା ବାହାରିଲେ? ଆଉ ଜଣଙ୍କର ସେବା ଶୁଶ୍ରୂଷା କରିବା ପାଇଁ। ଆଉ ସେ ପରିବାରର ଅବସ୍ଥା, ସେ ପହଞ୍ଚିଲା ବେଳେ କ'ଣ ହେଲା ଆନନ୍ଦରେ, କାହିଁକି ଯୀଶୁଙ୍କୁ ନେଇକି ସେ ଗଲେ। ପ୍ରକୃତରେ ଆଜି ଯୀଶୁ ଆମ ମଝିରେ, ଆମ ଭିତରେ ଅଛନ୍ତି କି? ସତେ ଆମକୁ ଗୋଟିଏ ଖ୍ରୀଷ୍ଟିଆନ ନାଁ ଥିବ, ପାରିଶ ରେଜିଷ୍ଟର ଆମର ନାଁ ଥିବ, କୌଣସି ଗୋଟିଏ ଅନୁଷ୍ଠାନରେ ମଧ୍ୟ ଆମେ ରହିଥିବୁ, ସେତିକି ନୁହେଁ ମୋର ଭାଇ ଭଉଣୀମାନେ। ଯୀଶୁ ଆମ ସଙ୍ଗରେ ଥିବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଧରିକି ଆମେ ଜୀବନରେ ଆଗେଇବାର ଅଛି। ଏ ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମ୍ଭମାନଙ୍କୁ ଏତିକି ଅନୁଗ୍ରହ ଦିଅନ୍ତୁ, ତୁମ ମା କୁମାରୀ ମରିୟାଙ୍କ ଠାରୁ ଏତିକି ଶିଖିବା ପାଇଁ ଆମ୍ଭମାନଙ୍କୁ ସୁଯୋଗ ଦିଅନ୍ତୁ। ପୁଣି ଥରେ ପବିତ୍ର ଯଜ୍ଞରେ ବିଶେଷ କରି ଆମର ପ୍ରାର୍ଥନା ସାହାଯ୍ୟ ମାଗୁଥିବା ଗୁଣପୁରର ବିଜୟ ସୁନା ସେଠୀଙ୍କର ପରିବାର ପାଇଁ ବିଶେଷ କରି ପ୍ରାର୍ଥନା କରିବା। ଶରୀର ସୁସ୍ଥତା ପାଇଁ, ପାରିବାରିକ ଶାନ୍ତି ପାଇଁ, ଯେଉଁ ନୂଆ ବାସଗୃହ ସେମାନେ ନିର୍ମାଣ କରିବାକୁ ଚାହୁଁଛନ୍ତି, ଏଗୁଡ଼ିକର ସବୁ ଯେମିତି ସଦାପ୍ରଭୁ ସେମାନଙ୍କୁ ଆଉ ପୃଥିବୀର ଅନ୍ୟ ସକଳ ପରିବାର ଗୁଡ଼ିକ ଯେମିତି ଆଶୀର୍ବାଦ କରନ୍ତୁ। ସମର୍ପଣ।
ପ୍ରଭୁ ଆମ ଭେଟି ଗ୍ରହଣ କର, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ପ୍ରଭୁ ଆମ ଭେଟି ଗ୍ରହଣ କର। ଯାହା କିଛି ଆମେ ଯାହା ଆମେ କରୁଛୁ, ଯାହା କିଛି ଆମେ ଯାହା ଆମେ କରୁଛୁ, ଆମ ସବୁ କିଛି ତୁମର, ଆମ ସବୁ କିଛି ତୁମର, ତୁମକୁ ସମର୍ପଣ କରୁ, ତୁମକୁ ସମର୍ପଣ କରୁ। ପ୍ରଭୁ ଆମ ଭେଟି ଗ୍ରହଣ କର, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ପ୍ରଭୁ ଆମ ଭେଟି ଗ୍ରହଣ କର। ନିର୍ମଳ ହୃଦୟ ବିନୟ ପ୍ରାର୍ଥନା, ନିର୍ମଳ ହୃଦୟ ବିନୟ ପ୍ରାର୍ଥନା, ଆମ ସବୁ କର୍ମ ତୁମର, ଆମ ସବୁ କର୍ମ ତୁମର, ତୁମକୁ ସମର୍ପଣ କରୁ, ତୁମକୁ ସମର୍ପଣ କରୁ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମ ପୁତ୍ରଙ୍କ ଜନନୀଙ୍କୁ ସ୍ମରଣ ଓ ଭକ୍ତି ପ୍ରଦର୍ଶନ କରି ଆମେ ପ୍ରାର୍ଥନା କରୁ, ଯେପରି ଏହି ବଳିର ଅର୍ଘ୍ୟ ତୁମ୍ଭ ଅନୁଗ୍ରହରେ ଆମକୁ ଚିରନ୍ତନ ନୈବେଦ୍ୟରେ ପରିଣତ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ତୁମକୁ ସର୍ବଦା ସର୍ବତ୍ର ଧନ୍ୟବାଦ ଦେବା ଏବଂ ଚିରକୁମାରୀ ଧନ୍ୟ ମାରିଆଙ୍କ ଭକ୍ତି ପ୍ରଦର୍ଶନ ଅବସରରେ ତୁମ ନାମର ପ୍ରଶଂସା, ସ୍ତୁତି, ଗୌରବ ଗାନ କରିବା ଏକାନ୍ତ ଉଚିତ ଆଉ ସଙ୍ଗୀତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। କାରଣ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଚ୍ଛାଦିତ ହୋଇ ତୁମେ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଗର୍ଭରେ ଧାରଣ କଲେ ଏବଂ କୁମାରୀତ୍ୱର ଗୌରବ ଅକ୍ଷୁଣ୍ଣ ରଖି ଶ୍ୱାସଦ ଜ୍ୟୋତି ଆମ ପ୍ରଭୁ ଯୀଶୁଙ୍କୁ ଜଗତରେ ଜନ୍ମଦାନ କଲେ। ତାହାଙ୍କ ଯୋଗେ ସ୍ୱର୍ଗଦୂତଗଣ ତୁମର ମହିମା ଗାନ କରନ୍ତି, ଆଧିପତ୍ୟ ଆଉ ଅଧିପତିଗଣ ତୁମର ଆରାଧନା କରନ୍ତି ଏବଂ ସର୍ବଶକ୍ତି ସମୂହ ତୁମ ସମ୍ମୁଖରେ କମ୍ପିତ ହୁଅନ୍ତି। ସ୍ୱର୍ଗ ଆଉ ସ୍ୱର୍ଗୀୟ ପୁଣ୍ୟଗଣ ଏବଂ ଧନ୍ୟ ସେରାଫିନ୍ ମହା ଆନନ୍ଦରେ ଏକତ୍ର ପୂଜା ଅର୍ଚ୍ଚନା କରନ୍ତି। ସେମାନଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ବିନମ୍ର ପ୍ରଶଂସାରେ ହର୍ଷଧ୍ୱନି କରୁ।
ପବିତ୍ର ପବିତ୍ର ପବିତ୍ର, ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ବାଦ ତୁଲି ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ଅଂଶ ଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହର ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋଦର ତିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ବିରାଜ ମନ୍ତରେ ପ୍ରଭୁ ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ଖୋଜି ବୁଲେ ମୋହି ଦିନ ରାତି ତୁମରି ସୁମଧୁର ପୀରତି। ଖୋଜି ବୁଲେ ମୋହି ଦିନ ରାତି ତୁମରି ସୁମଧୁର ପୀରତି। ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଢାଳି ଦିଅ ତବ କୃପା ବାରି।
ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ। ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ।
କରୁଣା ତୁମର ପାଇ ପାପୀ ନର, କରୁଣା ତୁମର ପାଇ ପାପୀ ନର, ଅନନ୍ତ ଜୀବନ ଲାଭ କରେ। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ଆସ ପ୍ରଭୁ ବର ମୋ ଆତ୍ମାର, ରଖ ତୁମ ପ୍ରେମେ ମନ୍ତର। ଆସ ପ୍ରଭୁ ବର ମୋ ଆତ୍ମାର, ରଖ ତୁମ ପ୍ରେମେ ମନ୍ତର। ଦେଇ ଧନ ମନ ମୋ ସର୍ବ ଜୀବନ, ଦେଇ ଧନ ମନ ମୋ ସର୍ବ ଜୀବନ, ପୂଜିବି ଚରଣେ ହେ ତୁମର। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଚିରନ୍ତନ ମୁକ୍ତିର ଅଂଶୀଦାର ହେବାର ଆଶିଷ ପ୍ରାପ୍ତ କରି ଆମ୍ଭେମାନେ ପ୍ରାର୍ଥନା କରୁ, ଯେପରି ଆମେ ଯେଉଁମାନେ ତୁମ ପୁତ୍ରଙ୍କ ଜନନୀକୁ ସ୍ମରଣ କରୁ, ତୁମର ଅନୁଗ୍ରହର ପୂର୍ଣ୍ଣତାରେ ଆନନ୍ଦିତ ହେବୁ।
ଏବଂ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ତାହାର ଉତ୍ତରୋତ୍ତର ବୃଦ୍ଧି ଅନୁଭବ କରିବୁ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଆମ୍ଭମାନଙ୍କ ପବିତ୍ର ଯଜ୍ଞ ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଲେ। କେବଳ ଧ୍ୟାନ କେନ୍ଦ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଆହୁରି ଅନଲାଇନରେ ମଧ୍ୟ ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି। ଗୋଟିଏ ସୂଚନା ଦେବାକୁ ଚାହେଁ, ଆସନ୍ତାକାଲି ରବିବାର ବିଶେଷ କରି ଆପଣମାନଙ୍କର ସୁବିଧା ସୁଯୋଗ ଦେଖିକି ଆମର ଏହି ପବିତ୍ର ଯଜ୍ଞ ସିଧାସଳଖ ପ୍ରସାରଣ ହେବ ସକାଳେ 10ଟାରେ। ଆସନ୍ତାକାଲି ରବିବାର ଆମର ଏହି ପବିତ୍ର ଯଜ୍ଞ ସିଧାସଳଖ ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ହେବ ସକାଳେ 10ଟାରେ। ଯେଉଁମାନେ ଆଜି ମାନେ ସକାଳେ ଆସନ୍ତାକାଲି 6ଟାରେ ଏହି ଲାଇଭ୍ ଟେଲିକାଷ୍ଟ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଦେଇଥିବା ଏ ସୁବିଧା ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଏବେ ଗିର୍ଜାକୁ ସବୁ ଯିବାକୁ ଆମକୁ ସୁବିଧା ନାହିଁ, ଅନ୍ତତଃ ଘରେ ବସିକି, ଗାଁରେ ବସିକି ଏହି ପ୍ରାର୍ଥନା ପାଇଁ ସବୁ ସୁବିଧା ସୁଯୋଗ ସଦାପ୍ରଭୁ ଦେଇଅଛନ୍ତି। ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ସୁବିଧା ନାହିଁ, ଅନ୍ତତଃ ଆତ୍ମାରେ ଆମେ ଗ୍ରହଣ କରିବା। ଏହି ସୁବିଧା ପ୍ରଭୁ ଦେଇଥିବା ନିଜେ ଅନୁଭବ କରିବେ, ଅନ୍ୟମାନଙ୍କୁ ମଧ୍ୟ ଦୟାକରି କହିବେ। ଆସନ୍ତାକାଲି ରବିବାର 10ଟାରେ ଏହି ସିଧାସଳଖ ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ହେବ। Praise the Lord.
Praise the Lord.
ଆସନ୍ତୁ ବର୍ତ୍ତମାନ ଆମେ ଶେଷ ଗୀତରେ ଯୋଗ ଦେବା।
ଭକ୍ତି ନିର୍ଝରିଣୀ ମା, ଭକ୍ତି ନିର୍ଝରିଣୀ ମା, ଭକ୍ତି ନିର୍ଝରିଣୀ ମା, ଈଶ୍ୱର ଦୁହିତା ଚିରବନ୍ଦିତା, ଈଶ୍ୱର ଦୁହିତା ଚିରବନ୍ଦିତା, ତୁ ଆଗ ମେରି ମାତା, ଭକ୍ତି ନିର୍ଝରିଣୀ ମା, ଭକ୍ତି ନିର୍ଝରିଣୀ ମା, ଭକ୍ତି ନିର୍ଝରିଣୀ